ତ୍ରିପାଠୀ, ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର ସଭାପତି ରୂପେ କାମ କରୁଛି। ଆମେ ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନର କାର୍ଯ୍ୟକୁ କେବଳ ବୃକ୍ଷରୋପଣ ବା ଗରିବ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା, ପରିବେଶର ସୁରକ୍ଷା ଏଥିରେ ନିୟୋଜିତ ନ କରି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆମେ କିଛି କାମ କରୁଛୁ। ଆମର ଗୋଟେ ସାହିତ୍ୟ ସଂସଦ ରହିଛି, ସେଥିରେ ଆମେ କବିତା ଆସର କରୁ ଏବଂ ଆଲୋଚନା ଚକ୍ର କରୁ, ପୁସ୍ତକ ଉନ୍ମୋଚନ କରୁ ଏବଂ ଲେଖକମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କ ଲେଖା ପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରଖିଥାଉ। ଗତ ବର୍ଷ ଭଳି ଏ ବର୍ଷ ଆମେ ଅକ୍ଟୋବର 6 ତାରିଖରେ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣଙ୍କ ହରିଚନ୍ଦନଙ୍କର ତାରିଖ ନିର୍ଦ୍ଦିଷ୍ଟ କରି ଆମେ 12 ତାରିଖରେ କରିବା ପାଇଁ ଯାହା ଠିକ୍ କରିଥିଲୁ, ତାକୁ 6 ତାରିଖ କଲୁ। କାରଣ ସେ ଆସୁଛନ୍ତି ଆମର ଓଡ଼ିଶାକୁ 4 ତାରିଖରେ। ତାଙ୍କ ଅନୁସାରେ ଆମେ ସମସ୍ତ କାର୍ଯ୍ୟକୁ ଟିକିଏ ବଦଳାଇ ଦେଲୁ। ସମସ୍ତେ ସେଥିରେ ରାଜି ହେଲେ ଏବଂ ଜଗନ୍ନାଥଙ୍କର ଅପାର କରୁଣା, ସବୁ ଧୀରେ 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 ଆମର କାମ ସୁରୁଖୁରୁରେ ହେଇ ଚାଲିଛି। ପିଲାମାନଙ୍କ ଭିତରେ ଆମେ ପ୍ରତିଯୋଗିତା ରାଜ୍ୟସ୍ତରରେ କରିଛୁ, ଭୁବନେଶ୍ୱରରେ କରିଛୁ, ଖୋର୍ଦ୍ଧାରେ କରିଛୁ। ପିଲାମାନଙ୍କୁ ଆମେ ସେଠି ମହାମହିମ ରାଜ୍ୟପାଳଙ୍କ ହସ୍ତରେ ପୁରସ୍କୃତ କରିବୁ। ସେମାନେ ଖୁସି ହେବେ, ପ୍ରେରଣା ପାଇବେ। ତା ସହିତ ଆମ ସମାଜରେ ସମାଜ ପାଇଁ କାମ କରୁଥିବା, ନିଜ ରୋଜଗାରରୁ କିଛି ସମାଜ ପାଇଁ ବ୍ୟୟ କରୁଥିବା, ସମୟ ଦେଉଥିବା ବ୍ୟକ୍ତିବିଶେଷଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ଦିଲ୍ଲୀପ ଭାଇଙ୍କର ପରାମର୍ଶ କ୍ରମେ ଆମେ ସମସ୍ତେ ସ୍ଥିର କଲୁ, ଭୁବନେଶ୍ୱରର scout, red cross, Saint John ambulance, ଏଭଳି NCC, NSS, ଏଇସବୁ କାମ ପାଇଁ ଯେଉଁ ଅନୁଷ୍ଠାନ ଅଗ୍ରଣୀ କାମ କରୁଛନ୍ତି, ସେମାନଙ୍କର ମୁଖ୍ୟମାନଙ୍କୁ ଯଦି ଆମେ ସମ୍ବର୍ଦ୍ଧିତ କରିବା, ଆମ ଅନୁଷ୍ଠାନ ସେବା କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ତାର ନିଜର ପରିଚୟ ସୃଷ୍ଟି କରିପାରିବ। ସେଥିପାଇଁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବୁ। ତା ସହିତ ଓଡ଼ିଶାର ଖାଲି ନୁହେଁ, ସାରା ଭାରତରେ ସୁନାମ ଅର୍ଜନ କରିଥିବା ବିଭିନ୍ନ କ୍ଷେତ୍ରରେ ଆମର ଡକ୍ଟର ଭୁବନ ପ୍ରକାଶଙ୍କୁ ଏ ବର୍ଷ ଆମେ ଗାନ୍ଧୀ ଆଦର୍ଶ ସମ୍ମାନ ଦେବୁ, ଯେଉଁଟା ଆମର ମୁଖ୍ୟ ଏଇ ବାର୍ଷିକ ଉତ୍ସବର ଲକ୍ଷ୍ୟ। ଏବଂ ଆମେ ଆମର ଗୋପବନ୍ଧୁ ସେବା ସମ୍ମାନ ପାଇଁ ଆମେ ଠିକ୍ କରିଛୁ ପଦ୍ମଚରଣ ନାୟକଙ୍କୁ, ପୂର୍ବତନ ବିଧାୟକ, ଏବଂ ଜାତୀୟ ସ୍ତରରେ ନିଶା ନିବାରଣ ପାଇଁ ଯେଉଁ ଆୟୋଗ ଅଛି, ତାର ଯିଏ ହେଉଛନ୍ତି ଉପଦେଷ୍ଟା, ଆବାହକ, ସେଭଳି ଲୋକଙ୍କୁ ଆମେ ଗାନ୍ଧୀ ଗୋପବନ୍ଧୁ ଆଦର୍ଶ ସମ୍ମାନରେ ସମ୍ମାନିତ କରିବୁ। ସେଇଟା ଆମର ପରମ ସୌଭାଗ୍ୟ। ତା ସହିତ ମହାମହିମ ରାଜ୍ୟପାଳଙ୍କୁ ଉପଯୁକ୍ତ ସମ୍ମାନ ଦେଇ ଆମର ପ୍ରିୟ ଏମ୍ପିଙ୍କୁ ମଧ୍ୟ, ଆମର ଯିଏ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେ ଆଇଏଏସ୍ ଚାକିରି ଛାଡ଼ି ଦେଇ ଲୋକ ସେବାରେ ନିଜକୁ ନିୟୋଜିତ କରିଛନ୍ତି ନିଜକୁ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା ଦେବୁ। ମଞ୍ଚରେ ଆମେ ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ଉପଯୁକ୍ତ ସମ୍ମାନ ସହିତ ଆମର ମୁଖପତ୍ର ଚତୁର୍ଦ୍ଧା, ଆମର ମୁଖପତ୍ର ନାଁ ଆମେ ରଖିଛୁ ଆମେ ଚତୁର୍ଦ୍ଧା, ଯେହେତୁ ଆମ ଅନୁଷ୍ଠାନ ନାଁ ହେଉଛି ଶ୍ରୀ ଜଗନ୍ନାଥ ସେବା ପ୍ରତିଷ୍ଠାନ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। କ'ଣ ନାଁ ଦିଆଯିବ ଚିନ୍ତା କରି ଯାହା ବଳରାମ ବାବୁ ବଢ଼ିଆ ନାଁଟା କହିଲେ।